କଟକ ହିଂସାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ବିଜେପି ଆଉ ମମତା ବାନାର୍ଜୀ ପରସ୍ପର ବିରୋଧୀ। ଓଡ଼ିଶାରେ ବିଜେପି ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି ମମତା ବାନାର୍ଜୀ। ଚଳିତ ବର୍ଷ ଦୁର୍ଗାପୂଜା ଭସାଣିକୁ ନେଇ ଭାଇଚାରା କଟକ ସହରରେ ଯେଉଁ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଲା, ତାହା ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ତଥା ବିଦେଶରେ ବି ସମସ୍ତେ ଜାଣିଛନ୍ତି। କାରଣ ଓଡ଼ିଶାର କଟକ ସହରରେ ହିଂସା ଓ ଦଙ୍ଗା ସୃଷ୍ଟି ହୋଇଛି, ଯେଉଁଥିରେ ସାଧାରଣ ଲୋକଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି। ପୋଲିସ ପକ୍ଷରୁ ଏହି ହିଂସା ଘଟଣାକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ପୁରା ନାକେଦମ ହୋଇଗଲା। ପ୍ରଶାସନ ପକ୍ଷରୁ 2 ଦିନ ଧରି କଟକ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ସହ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ମଧ୍ୟ ଜାରି କରାଗଲା। ଆଉ ଏସବୁ ଭିତରେ ଏବେ ଧୀରେ ଧୀରେ ଅଶାନ୍ତ ହୋଇପଡ଼ିଥିବା କଟକ ସହରରେ ଏବେ ଶାନ୍ତି ଫେରୁଛି। ଲୋକମାନଙ୍କ ଯାତାୟାତ କରିବାରେ ଏବେ ସ୍ଥିତି ସ୍ୱାଭାବିକ ହୋଇଛି। ଏ ଘଟଣାରେ ଯେଉଁମାନେ ଦଙ୍ଗା ଓ ହିଂସା ସୃଷ୍ଟି କରିଥିଲେ, ସେମାନଙ୍କୁ ଚିହ୍ନଟ କରି ପୋଲିସ ଏବେ ଗିରଫ କରୁଛି। କିନ୍ତୁ ଏହାରି ଭିତରେ କଟକ ହିଂସାକୁ ନେଇ ରାଜନୀତି ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରେ ଆରମ୍ଭ ହୋଇଯାଇଛି। ଏହି କଟକ ହିଂସାକୁ ନେଇ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି ଯେ ମୁଁ ମୋ ଜୀବନରେ କେବେ ବି ଏମିତିକା ଅହଙ୍କାରୀ ସରକାରଙ୍କୁ ଦେଖିନଥିଲି, କିନ୍ତୁ ଆଜି ମୁଁ ଓଡ଼ିଶାରେ ଦେଖୁଛି। କାରଣ ସବୁବେଳେ ସାମ୍ପ୍ରତିକ ପରିସ୍ଥିତିରେ ହିଁ ବିଜେପି ସବୁବେଳେ ହିଂସା ଓ ଦଙ୍ଗା ସୃଷ୍ଟି କରିଥାଏ। ଧର୍ମ ଧର୍ମ ଭିତରେ ହିଂସା ସୃଷ୍ଟି କରିବା ବିଜେପିର ଅଭ୍ୟାସ, କିନ୍ତୁ କଟକ ହିଂସାକୁ ସୃଷ୍ଟି କରିବା ବିଜେପିର ଅଭ୍ୟାସ। କିନ୍ତୁ କଟକ ହିଂସାକୁ ନେଇ ମମତା ବାନାର୍ଜୀ ବିଜେପି ସରକାରକୁ ସମାଲୋଚନା କରିବାର ମୁଖ୍ୟ କାରଣ ହେଲା, ସବୁବେଳେ ବିଜେପି ଏବଂ ମମତା ବାନାର୍ଜୀ ପରସ୍ପରର ବିରୋଧୀ। ବିଜେପିର ବିକାଶକୁ ସହିପାରୁନାହାନ୍ତି ମମତା। ସେଥିପାଇଁ ସେ କଟକ ହିଂସା ଭିତରକୁ ବିନା ଦୋଷରେ ବିଜେପିକୁ ଟାର୍ଗେଟ କରି ଓଡ଼ିଶା ଲୋକଙ୍କ ଆଗରେ ବଦନାମ କରି ରାଜନୀତି ଫାଇଦା ନେବା ପାଇଁ ସୃଷ୍ଟି କରୁଛନ୍ତି। ସେଥିପାଇଁ ମମତା ବାନାର୍ଜୀ ପଶ୍ଚିମ କଥା ନ ବୁଝି ଓଡ଼ିଶା କଥାରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ମମତା ବାନାର୍ଜୀକୁ କଡ଼ା ଜବାବ ଦିଆଯାଇଛି। ବିଜେପି କହିଛି, ମମତା ବାନାର୍ଜୀଙ୍କ ନିଜ ରାଜ୍ୟ ପଶ୍ଚିମବଙ୍ଗରେ ଯେଉଁ ହିଂସା ସୃଷ୍ଟି ହେଉଛି, ସେଠି କିଏ କରୁଛି? ଆଗ ପଶ୍ଚିମବଙ୍ଗ କଥା ବୁଝନ୍ତୁ ମମତା ବାନାର୍ଜୀ। ଓଡ଼ିଶାରେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ସରକାରକୁ ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ। କାରଣ ଓଡ଼ିଶାବାସୀ ଜାଣିଛନ୍ତି ବିଜେପି କ'ଣ, ସେଥିପାଇଁ ତ ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।